ସିଏ ଖାଲି ତାଙ୍କର ମାନେ ଜୀବନ ଆସୁଥିଲା ଯାଉଥିଲା ସେଇ ଟାଇମରେ।
କୁକୁଡ଼ା ପାଇଁ ମା ମଥାରୁ ଲିଭିଗଲା ସିନ୍ଦୁର, ପରିବାର ହୋଇଗଲା ମୁରବୀ ଶୂନ୍ୟ। ହଁ ଆଜ୍ଞା, ଗୋଡ଼ାଇ ଗୋଡ଼ାଇ ବାପାଙ୍କୁ କୁକୁଡ଼ା ଭଳି ହାଣିଲେ ଯୁବକ। ଏତେ ବିଭତ୍ସ ଭାବରେ ହାଣିଲେ ଯେ ଶେଷ ନିଶ୍ୱାସ ନେବାକୁ ବି ସୁଯୋଗ ଦେଲେନି। ସେପଟେ ବାପାଙ୍କୁ ବଞ୍ଚେଇବାକୁ ଯାଇ ହଣା ଖାଇଲା ପୁଅ, ଆଉ ଏବେ ମେଡିକାଲ ବେଡ୍ରେ ମରଣ ସହ ସଂଘର୍ଷ କରୁଛି ପୁଅ। ଯେଉଁ ଖବର ପାଇବା ପରେ ପୁରା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କାନ୍ଦି କାନ୍ଦି ମାର ଚେତା ରହୁନି। ସେପଟେ ଚିତ୍କାର କରି କହୁଛି ଝିଅ, ସେ ରାକ୍ଷସ ଗୁଡ଼ା ମୋ ବାପାଙ୍କୁ କଲବଲ କରି ମାରିଦେଲେ, ଆଉ ଏମିତି ହାଣିଲେ ଯେ ମୋ ବାପା ଛଟପଟ ହୋଇ ତାଙ୍କର ଜୀବନ ଚାଲିଗଲା।
ମୋ ବାପାଙ୍କୁ ମାରିଦେଲେ।
ଦର୍ଶକ, ଦୋକାନ କରିବାକୁ କେନ୍ଦ୍ର କରି ବାପ ପୁଅଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ବାପା ଚତୁର୍ଭୁଜ ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ 18 ବର୍ଷୀୟ ପୁଅ ଓମ୍ ପ୍ରକାଶ ଜେନା ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କୃଷ୍ଣ ପ୍ରସାଦ ଗାଁରେ।
ସିଏ ମୁଁ ନଥିଲି ସ୍ପଟ ଉପରେ। ସ୍ପଟ ଉପରେ ସିଏ ତାଙ୍କ ପୁଅ ଥିଲେ। ମୁଁ ଯାଇଥିଲି ବାହାରକୁ। ଯେମିତି ଖବର ପାଇଲି ଏମିତି ସବୁ ହେଇଛି ବୋଲି, ମୁଁ ସେଠୁ ସଡନ୍ ଆସିଲା ବେଳକୁ ୟାଙ୍କର ପୁରା ମାନେ ତାଙ୍କୁ ହାଣିଛନ୍ତି ଭଲରେ, ମାନେ ପୁରା ଇଏ କରିକି ହାଣିଛନ୍ତି। ଆଉ ସିଏ ଖାଲି ତାଙ୍କର ମାନେ ଜୀବନ ଆସୁଥିଲା ଯାଉଥିଲା ସେଇ ଟାଇମରେ। ତେଣୁକରି ମୁଁ କ'ଣ କଲି, ସଡନ୍ ଯାଇକି ଗୋଟେ କାରଟେ ଧରିକି ଆସିଲି, ତାଙ୍କୁ ମେଡ଼ିକାଲ ନେଇକି ଆସିଲି।
କୋଉ ଜାଗାରେ ସେ କାମ କରୁଥିଲେ?
ସିଏ ଫାର୍ମରେ ଥିଲେ।
ତେବେ ଆକ୍ରମଣକାରୀମାନେ ହେଲେ କୃଷ୍ଣପ୍ରସାଦ ଗାଁ ଓ ଝୁମ୍ପୁଡ଼ିଆ ଗାଁର ବାସିନ୍ଦା। ମିଳିଥିବା ସୂଚନା ଅନୁସାରେ 4 ମାସ ପୂର୍ବରୁ ଚତୁର୍ଭୁଜ ଗାଁର ଏକ ସରକାରୀ ଜାଗାରେ କୁକୁଡ଼ା ଦୋକାନ କରିବା ପାଇଁ ଖୁଣ୍ଟ ପୋତିଥିଲେ, ଯାହାକୁ ନେଇ ସେଇ ଗାଁର କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ। ଫଳରେ ଚତୁର୍ଭୁଜ ସେଠାରେ ଆଉ ଦୋକାନ କରିନଥିଲେ। ଦୀର୍ଘ ଦିନ ପରେ ଆଜି ସେହି ଜାଗାରେ ଗାଁର ସେହି ଯୁବକମାନେ ଦୋକାନ ପାଇଁ କାମ କରୁଥିବା ବେଳେ ଚତୁର୍ଭୁଜ ଏହାକୁ ବାରଣ କରିଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଆକ୍ରମଣକାରୀ ଯୁବକମାନେ ପାଖ ଗାଁରୁ ଅନ୍ୟ କିଛି ଯୁବକଙ୍କୁ ଡାକି ଆଣି ବାପା ଚତୁର୍ଭୁଜ ଓ ପୁଅ ଓମ୍ ପ୍ରକାଶ ନିଜ ଜମିରେ ଆଳୁ ଲଗାଉଥିବା ବେଳେ ଖଣ୍ଡା ତରୁଆଲରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଏପଟେ ଚତୁର୍ଭୁଜଙ୍କୁ ଆଠଗଡ଼ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ପୁଅ ଓମ୍ ପ୍ରକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଶଙ୍କରପୁର ନିକଟରେ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।